ପ୍ରାକୃତିକ ବିପର୍ଯ୍ୟୟ ସହିତ ଲଢୁଥିବା ଚୀନ ଶନିବାର ରାତିରେ ଆଉ ଏକ ବଡ଼ ବିପର୍ଯ୍ୟୟର ସମ୍ମୁଖୀନ ହୋଇଛି। ଶକ୍ତିଶାଳୀ ଟାଇଫୁନ୍ ବାଭି ଶନିବାର ରାତି ପ୍ରାୟ 11ଟା 20 ମିନିଟ୍ ସମୟରେ ପୂର୍ବ ଚୀନର ଝେଜିଆଙ୍ଗ ପ୍ରଦେଶର ଉପକୂଳରେ ଲ୍ୟାଣ୍ଡଫଲ୍ କରିବା ସହିତ ତାଣ୍ଡବ ରଚିଛି। କାଉଣ୍ଟି ସହରର ୟୁହୁଆନରେ ଏହାର ସ୍ଥଳଭାଗ ଛୁଇଁଛି। ସୂଚନା ଅନୁସାରେ ଏହା ଚଳିତ ବର୍ଷର ନବମ ଟାଇଫୁନ୍। ଲ୍ୟାଣ୍ଡଫଲ୍ ସମୟରେ ପବନର ସର୍ବାଧିକ ବେଗ ଘଣ୍ଟା ପ୍ରତି 144 କିଲୋମିଟର ଥିଲା, ଯାହାଫଳରେ ଉପକୂଳ ଅଞ୍ଚଳରେ ବଡ଼ ଧରଣର କ୍ଷତି ହୋଇଛି। ଘୂର୍ଣ୍ଣିବାତ୍ୟାର ଆକଳନ କରାଯାଇଥିବା ଭୟଙ୍କର ରୂପକୁ ନେଇ ଏବଂ ସମ୍ଭାବ୍ୟ ଧନଜୀବନ ହାନିକୁ ଦୃଷ୍ଟିରେ ରଖି ଚୀନ କର୍ତ୍ତୃପକ୍ଷ 20 ଲକ୍ଷ ଲୋକଙ୍କୁ ସେମାନଙ୍କ ଘରୁ ସ୍ଥାନାନ୍ତର କରାଯାଇ ନିରାପଦ ଆଶ୍ରୟସ୍ଥଳକୁ ନିଆଯାଇଛି। ଜରୁରୀକାଳୀନ ପରିସ୍ଥିତିକୁ ଦୃଷ୍ଟିରେ ରଖି ରାଜଧାନୀ ବେଜିଂ ସମେତ ଦେଶର ଅନେକ ପ୍ରମୁଖ ସହରରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି ଏବଂ ଉଦ୍ଧାରକାରୀ ଦଳଗୁଡ଼ିକୁ 24 ଘଣ୍ଟା ସତର୍କ ରହିବାକୁ କୁହାଯାଇଛି। ଚୀନର ଜାତୀୟ ପାଣିପାଗ କେନ୍ଦ୍ର ପ୍ରବଳ ବର୍ଷା ପାଇଁ ରେଡ୍ ଆଲର୍ଟ ଜାରି କରିଛି। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ ଆଗାମୀ 24 ଘଣ୍ଟା ମଧ୍ୟରେ ଝେଜିଆଙ୍ଗ, ଉତ୍ତର ଫୁଜିଆନ, ଉତ୍ତର ପୂର୍ବ ଜିଆଙ୍ଗସି ଏବଂ ଦକ୍ଷିଣ ଆନହୁଇ ସମେତ ଦେଶର ଏକ ବଡ଼ ଅଂଶରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହା ବ୍ୟତୀତ ବେଜିଂ ଏବଂ ହେବେଇର କିଛି ଅଂଶରେ ମଧ୍ୟ ପ୍ରବଳ ବର୍ଷା ଯୋଗୁଁ ଜଳବନ୍ଦୀ ଏବଂ ବନ୍ୟା ଆଶଙ୍କା ରହିଛି। ଚୀନର ଜଳସମ୍ପଦ ମନ୍ତ୍ରଣାଳୟ ଏବଂ ସ୍ଥାନୀୟ କର୍ତ୍ତୃପକ୍ଷ ଲୋକମାନଙ୍କୁ ଉପକୂଳ ଅଞ୍ଚଳରୁ ଦୂରେଇ ରହିବା ଏବଂ ପାଣିପାଗ ନିର୍ଦ୍ଦେଶାବଳୀ ପାଳନ କରିବାକୁ ଅନୁରୋଧ କରିଛନ୍ତି। ନିରନ୍ତର ବର୍ଷା ଯୋଗୁଁ ନଦୀର ଜଳସ୍ତର ବୃଦ୍ଧି ପାଇଛି ଏବଂ ପାର୍ବତ୍ୟ ଅଞ୍ଚଳରେ ଭୂସ୍ଖଳନର ଆଶଙ୍କା ବୃଦ୍ଧି ପାଇଛି। କର୍ତ୍ତୃପକ୍ଷଙ୍କ ପାଇଁ ବର୍ତ୍ତମାନ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେଉଛି ଝଡ଼ ଯୋଗୁଁ ବିସ୍ଥାପିତ ଲକ୍ଷ ଲକ୍ଷ ଲୋକଙ୍କୁ ପୁନର୍ବାସ କରିବା ଏବଂ ଭିତ୍ତିଭୂମି ପୁନରୁଦ୍ଧାର କରିବା। ଚୀନରେ ତାଣ୍ଡବ ରଚାଇବା ପୂର୍ବରୁ ଏହି ଘୂର୍ଣ୍ଣିଝଡ଼ ପଡ଼ୋଶୀ ଅଞ୍ଚଳରେ ମଧ୍ୟ ଯଥେଷ୍ଟ କ୍ଷତି କରିଥିଲା। ତାଇୱାନର କେନ୍ଦ୍ରୀୟ ପାଣିପାଗ ପ୍ରଶାସନ ଅନୁସାରେ ଶନିବାର ଦିନ ବାଭି ତାଇୱାନର ଉତ୍ତର ଦେଇ ଅତିକ୍ରମ କରିବା ସମୟରେ 113 ଜଣ ଆହତ ହୋଇଥିଲେ। ତାଇୱାନର ଅଧିକାଂଶ ଅଞ୍ଚଳରେ ସ୍କୁଲ ଏବଂ କାର୍ଯ୍ୟାଳୟ ବନ୍ଦ କରିଦିଆଯାଇଛି ଏବଂ ପ୍ରାୟ 14,200 ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ଏହି ସମୟରେ ଜାପାନର ଓକିନାୱା ପ୍ରଦେଶର ଉପକୂଳ ସମୁଦ୍ରରେ ଉଚ୍ଚ ଜୁଆର ଉଠିବାର ସତର୍କତା ଜାରି କରାଯାଇଛି ଏବଂ ସମଗ୍ର ଅଞ୍ଚଳରେ 200ରୁ ଅଧିକ ବିମାନ ଉଡ଼ାଣ ବାତିଲ କରାଯାଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।